ଭାଇ ମୋର ଯାତ୍ରା ଡ୍ୟାନ୍ସ ପାଗଳ। ଦେଖୁନାହାନ୍ତି କେମିତି ନାଚୁଛି, ପୁରା ଅଲଗା ପ୍ରକାର, ପୁରା ଡ୍ୟାନ୍ସରେ ମୁଗ୍ଧ ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ରନିଂ ସରିଗଲାଣି ଆଉ ଆଜି ହେଉଛି ବାର ଭିତରେ ରବିବାର। ଆଉ ଦେଖିବା ଆଗକୁ ବ୍ଲଗ୍ରେ ଆଜି କ'ଣ ହେଉଛି। ଆଜି ଯାତ୍ରା ବି ଅଛି, ଯାତ୍ରା ଯିବା, ଦେଖିବା ଯାତ୍ରା କ'ଣ ହେଉଛି। ହଁ, ଫଲୋ ମି। ହାଏ ସାଙ୍ଗମାନେ, ଆମେ ଆସିଥିଲୁ ଆଜି ହରିରାଜପୁର ଗ୍ରାମକୁ। ଏଠାରେ ଆଜି ଗୌରୀ ଗଣନାଟ୍ୟ ଯାତ୍ରା ପଡ଼ିଥିଲା। ଆମେ ଆସିଥିଲୁ ଯାତ୍ରା ଦେଖିବା ପାଇଁ। ଯାତ୍ରା ତ ଦେଖିଲୁନୁ, ସାଙ୍ଗମାନେ ବହୁତ ଭେଟ ହେଇଗଲେ। ସାଙ୍ଗମାନଙ୍କ ସହିତ ଖଟିରେ ଯାତ୍ରା ଟାଇମ୍ ପାସ୍ ହେଇଗଲା ଆଉ ବହୁତ ମଜା ଲାଗିଲା। ପବନ ବି ବହୁତ ବଢ଼ିଆ ମସ୍ତ ଦେଉଥିଲା ଆଉ ତା ଦେହରେ ଟାଇମ୍ ପାସ୍ ବି ହେଇଗଲା। ଦେଖନ୍ତୁ, ବହୁତ ଲୋକ ବାହାରେ ବି ଆସି ବୁଲୁଛନ୍ତି। ତା ଭିତରେ ଆମ ସାଙ୍ଗ ପପୁଆ, ଏଇ ପପୁଆ ଆସିଗଲା। ପପୁଆ, ହାଇ କହିଦିଅ। ହସୁଛି। ତାପରେ ଦେଖନ୍ତୁ ଏ ଭାଇର କି ଡ୍ୟାନ୍ସ ଶୈଳୀ, ଡ୍ୟାନ୍ସରେ ପୁରା ମୁଗ୍ଧ ହେଇଯାଇଛି। ସିଏ ତାର ଭିତରେ ରେକର୍ଡ଼ ଡ୍ୟାନ୍ସ ହେଉଛି, ଇଏ ତାର ବାହାରେ ନାଚୁଛି, ପୁରା ଅଲଗା ପ୍ରକାରର। ବାହାରେ ଡ୍ୟାନ୍ସ ପୁରା ଫନି ଟାଇପ୍ର ଆଉ ଭଲ ଲାଗିଲା। ଯାହା ହଉ, ଭାଇ ବି ପୁରା ଏଣ୍ଟରଟେନମେଣ୍ଟ କରେଇଦେଲା। ଆ ଭିତରେ ନାଚ ପୁରା ମସ୍ତ। ତାପରେ ଆମେ ଗଲୁ ବୁଲିବାକୁ। ବାହାରେ ବହୁତ ପବନ ଦେଉଥିଲା, ପବନ ଦେଇ ବସିଲୁ। ଭାଇର ବି ଏଣ୍ଟରଟେନମେଣ୍ଟ ବାହାରେ ବି ଆମେ ଦେଖୁଥିଲୁ ଆଉ ଯାତ୍ରା କ'ଣ ଭିତରେ ଦେଖିବୁ, ଭାଇ ବାହାରେ ଭାଇ ପୁରା ମୁଗ୍ଧ କରିଦେଲା। ଦେଖନ୍ତୁ। ଆଉ ନା କ'ଣ ଭାଇର ଡ୍ୟାନ୍ସ ଶୈଳୀ ମସ୍ତ। ଭାଇ ପୁରା ସ୍ଲୋ ମୋସନ୍। ତାପରେ ସକାଳୁ ଆସିଲୁ। ଆସିଲା ପରେ ଆଜି ଆମ ଏଠି ହନୁମାନ ଯଜ୍ଞ ଆରମ୍ଭ ହେଲା। ହନୁମାନଙ୍କ ଆଜ୍ଞାମାଳ ଆମ ଏଠୁ ଗଲା ଠାକୁର ପାଖକୁ। ଆଉ ଭାଇ, ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ରହିଲି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.